ଭାଇ, ବସନ୍ତ ପଣ୍ଡା ଆଉ ଜୟ ଢୋଲକିଆଙ୍କର ଜୋରଦାର ଲଢ଼େଇ ଚାଲିଛି ଯେ କିଏ ପ୍ରାର୍ଥୀ ହେବ। ଏ ନୂଆପଡ଼ା ଉପନିର୍ବାଚନରେ କ'ଣ ଏମିତି ଭାରତୀୟ ଜନତା ପାର୍ଟିର ଝଗଡ଼ାକୁ ସାମ୍ନା କରିବେ କି ନୂଆପଡ଼ା?
ଆରେ ବାବୁ, ଥରେ କହିଛି, ଏଥର ନୂଆପଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଜିତିବା ସୁନିଶ୍ଚିତ। କେମିତି ସୁନିଶ୍ଚିତ? ମୁଁ କହୁନି, ଲୋକମତ, ସେଠିକାର ଛାତ୍ର ସମାଜ, ଯୁବ ସମାଜ, ମହିଳାମାନେ, ଆଦିବାସୀ ହରିଜନମାନେ, ସବର୍ଣ୍ଣମାନେ ସ୍ଥିର କରିଦେଲେ। ଏଇ ଢୋଲକିଆ ଘର ହେଉଛି ଗୁଜୁରାଟ, ଇଏ ହେଉଛି ତାଙ୍କ ପୋଷ୍ୟ ପୁତ୍ର ଭଡ଼ା। ଏଇ ଯେଉଁ ଢୋଲକିଆ ବିଜେପିରେ ଜଏନ୍ କରିଛନ୍ତି, ତାଙ୍କର ବେପାର ଗୁଜୁରାଟରେ, ଅହମ୍ମଦାବାଦରେ, ବମ୍ବେରେ, ଛତିଶଗଡ଼, ସେ ବେପାର କରିବା ପାଇଁ ଆସିଛନ୍ତି।
ସେ କହୁଛନ୍ତି ଅଞ୍ଚଳର ବିକାଶ ପାଇଁ ବିଜେପିରେ ଯୋଗ ଦେଇଛନ୍ତି।
ସେ ବିକାଶର ପ୍ରଶ୍ନ ନାହିଁ। ତାଙ୍କ ବାପା ବିକାଶ କରୁଥିଲେ, ଭଲ ଲୋକ ଥିଲେ, କିନ୍ତୁ ଇଏ ତାର ଅପୋଜିଟ୍। ୟା ଘର ଗୁଜୁରାଟ, ଇଏ କ'ଣ ସେଠି ଠିଆ ହେବେ? ଘାସିରାମ ମାଝୀ ଘର ହେଉଛି ସେଇ ମାଟିରେ, ଆଦିବାସୀ କୂଳରେ। 80,000 ଭୋଟ ତାର ଥୁଆ, 55,000 କଣ୍ଟେଷ୍ଟ ହେଇକି ପାଇଥିଲା ଗଲାଥର। କଂଗ୍ରେସ ସହଯୋଗ କରୁଛି, ଭକ୍ତ ଦାସ ପ୍ରାଣପଣେ ଚଲେଇଛନ୍ତି। ଚାରିଆଡ଼େ ଆମର ଲୋକ ମାତିଗଲେଣି, ହାୱା ରାହୁଲ ଗାନ୍ଧୀର ଚାରିଆଡ଼େ ଇଣ୍ଡିଆ ଯାକ। ତେଣୁ ଏ ବାଇ ଇଲେକ୍ସନରେ ଘାସିରାମ ମାଝୀ ଜିତିବା ସୁନିଶ୍ଚିତ। ବିଜେଡ଼ି କ୍ୟାଣ୍ଡିଡେଟ୍ ପାଉନି।
କିନ୍ତୁ।